ବ୍ରହ୍ମପୁର ମହାନଗର ମହୋତ୍ସବରେ ବ୍ରହ୍ମପୁରର ଆରିଆନ୍ ଡ୍ୟାନ୍ସ ଏକାଡେମୀ ତରଫରୁ 2 ଦିନ ଧରି ନୃତ୍ୟ କାର୍ଯ୍ୟକ୍ରମ ସହ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ପରିଚାଳିକା ମୀନା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ପ୍ରଥମ ଥର ପାଇଁ ମହିଳା ଓ ଯୁବତୀମାନଙ୍କୁ ନେଇ ଫ୍ୟାସନ୍ ଶୋ ଅନୁଷ୍ଠିତ ହୋଇଥିଲା। ସେହିପରି ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଏଠାରେ ଉତ୍ସାହର ସହ ବିଭିନ୍ନ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ।